ଜୟ ଜଗନ୍ନାଥ। ପ୍ରିୟ ଭକ୍ତବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଦ୍ରୌପଦୀ କୁରୁସଭା ତଳେ ପ୍ରଭୁ କୋଟି ବସ୍ତ୍ର ଦେଇଥିଲେ, ତାରି ବିଷୟ, ତାଙ୍କରି ବିଷୟରେ ଆଜି କିଛି ଜାଣିବା। ଦ୍ରୌପଦୀ ଆଗ ଯୁଗରେ ଘରେ ଘରେ ଟ୍ୟାପ୍ ଏସବୁ ନଥିଲା, ତେଣୁ ନଈକି ଯାଉଥିଲେ ପାଣି ଆଣିବାକୁ। ଦ୍ରୌପଦୀ ନଈକି ଯାଇଛନ୍ତି ପାଣି ଆଣିବାକୁ, ଦେଖିଲେ ଗୋଟିଏ ସନ୍ଥଙ୍କର କୌପିନୀ ଭାସି ଯାଇଛି ନଦୀରେ, ସ୍ରୋତରେ। ସନ୍ଥଟି ପାଣି ଭିତରେ ବହୁତ ସମୟ ଠିଆ ହେଇକିରି କଷ୍ଟ ପାଉଛନ୍ତି। ଦ୍ରୌପଦୀ ଦେଖିଲେ। ଦ୍ରୌପଦୀ କ'ଣ କଲେ? ନିଜ ଲୁଗାରୁ ଖଣ୍ଡେ ଚିରି ସନ୍ଥଙ୍କ ପାଖକୁ ପକେଇଦେଲେ। ସନ୍ଥ ପିନ୍ଧିକିରି ଲଜ୍ଜା ନିବାରଣ ପାଇଁ ଉପରକୁ ଆସିଲେ। ସନ୍ଥ ତ ଭଗବାନ, ସନ୍ଥ ଯିଏ ଭଗବାନ ସିଏ। ସନ୍ଥ ଯିଏ ଭଗବାନ ସିଏ। ତେଣୁ ପ୍ରଭୁ କୋଟି ବସ୍ତ୍ର ଦ୍ରୌପଦୀଙ୍କି ଲଜ୍ଜା ନିବାରଣ ପାଇଁ ପୁରୁଷ ସ୍ଥଳେ ଦେଇଥିଲେ। ଆଉ ଗୋଟେ ତତ୍ତ୍ୱ ଅଛି, ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଶିଶୁପାଳକୁ ମାରିଲେ, ଚକ୍ର ଦ୍ୱାରା ମାରିଥିଲେ। ଚକ୍ର ଯେତେବେଳେ ପ୍ରଭୁ ପଶିଲେ, ତାଙ୍କ ଆଙ୍ଗୁଠି ଟିକେ ଖଣ୍ଡିଆ ହେଇଗଲା ପ୍ରଭୁଙ୍କର, କୃଷ୍ଣଙ୍କର। ଦ୍ରୌପଦୀ କ'ଣ କଲେ? ତାଙ୍କ ପାଟରୁ ଖଣ୍ଡେ ଚିରି କୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ସେଇଥିପାଇଁ ପ୍ରଭୁ ଋଣ ସୁଝିବେ। ତେଣୁ ଦ୍ରୌପଦୀଙ୍କି କୋଟି ବସ୍ତ୍ର ଦାନ ଦେଇକି ଲଜ୍ଜା ନିବାରଣ କଲେ। ପ୍ରଭୁ ଭଗବାନ କାହାର ଋଣ ରଖନ୍ତିନି। ତମେ ଯଦି ପ୍ରଭୁଙ୍କୁ ଗୋଟିଏ ଫୁଲ ଅର୍ପଣ କରିବ, ତାହେଲେ ପ୍ରଭୁ ତୁମକୁ କୋଟିଏ ସମ୍ପତ୍ତିର ଅଧିକାର କରିଦେବେ। ତେଣୁ ପ୍ରଭୁ ହେଉଛନ୍ତି ଦୟାମୟ, ଲୀଳାମୟ, ସବୁଥିରେ ତାଙ୍କର କିଛି ନା କିଛି ଲୀଳା ପରିପୂର୍ଣ୍ଣ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ।